ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ଶିବ ଅମୃତ ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଆଳୁ ପୋଟଳ ଆଉ ଚଣା ଡାଲିର ତରକାରୀ। ଦେଖନ୍ତୁ, ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି, ଆଉ ଏଇଠି ଦୁଇଟି ଟମାଟୋକୁ ବି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଇଠି ଚଣା ଡାଲି ଗୋଟେ ଗିନା ନେଇଛି। ଦେଖନ୍ତୁ, ଚଣା ଡାଲିକି ମୁଁ ସିଝେଇକି ନେଇଛି। ଦେଖନ୍ତୁ, ଏତିକି ସିଝେଇବେ, ବେଶୀ ସିଝେଇବେ ନାହିଁ। ଆଉ ଏଇଠି କିଛି ପୋଟଳ କାଟିକି ନେଇଛି, ଆଉ କିଛି ଆଳୁ କାଟିକି ନେଇଛି। ଆଉ ଏଇଟା ହେଉଛି ଅଦା ରସୁଣର ପେଷ୍ଟ, ଏଇଟା ଅଳ୍ପ ବି ନେଇଛି। ଏତିକି ମସଲାରେ ମୁଁ ଆଜି ବହୁତ ମଜେଦାର ରେସିପି ଆପଣମାନଙ୍କ ପାଇଁ ମୁଁ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ, ରେସିପିଟା ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। ୟା ପରେ ସୋରିଷ ତେଲ ଟିକେ ପକାଇଦେବା। ତେଲ ଗରମ ହେଇଗଲାଣି, ପୋଟଳ ଆଳୁକୁ ସାଙ୍ଗରେ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ପକାଇକି ପୋଟଳ ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆଳୁକୁ ଆମେ ଏହିପରି ଭାବେ ଲାଲ କରିକି ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ପୋଟଳ କେମିତି ଲାଲ ହେଇଗଲାଣି। ଆଳୁ ମଧ୍ୟ ଟିକେ ଟିକେ ସିଝିଗଲାଣି। ଦେଖନ୍ତୁ, ଆଳୁ ବି ଟିକେ ଟିକେ ସିଝିଗଲାଣି। ଆଉ ଟିକିଏ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ଆଳୁ ପୋଟଳ ଭାଜି ହେଇଗଲାଣି। ୟା ପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏହିପରି ଭାବେ ଆଳୁ ପୋଟଳକୁ ସବୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ସେଇ ତେଲରେ ଆଉ ଟିକେ ତେଲ ପକାଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଟିକେ ଜିରା ପକାଇଦେବା, ଆଉ ଖଣ୍ଡେ ତେଜପତ୍ର ପକାଇଦେବା, ଆଉ ଖଣ୍ଡେ ଡାଲଚିନି ପକାଇଦେବା। ଦେଖନ୍ତୁ, ଜିରା କେମିତି ଫୁଟି ଆସିଲାଣି। ଏହାପରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ କେମିତି ଲାଲ ହେଇଗଲାଣି। ପିଆଜକୁ ଆଉ ଟିକେ ଲାଲ କରିକି ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ର ହେଇଗଲାଣି। ୟା ପରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ପିଆଜ ଭାଜିଲା ବେଳେ ଲଙ୍କା ଗୁଣ୍ଡ ଦେଲେ, ହଳଦୀ ଗୁଣ୍ଡ ଦେଲେ ନା ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ତାପରେ କାଟିକି ରଖିଥିବା ଟମାଟୋକୁ ବି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଟିକେ ଭାଜି ହେଇଗଲାଣି। ୟା ପରେ ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଦେଇଦେବା।
ଦେଖନ୍ତୁ, ମସଲାର କଲର୍ କେମିତି ଆସିଲାଣି। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୋଟଳ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ଲୁଣଟା ଟିକେ ଦେଖିକି ଦେବା। ଦେଖନ୍ତୁ, ଏହିପରି ଭାବେ ମସଲାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟୋ ପୁରା ମିଳେଇ ଗଲାଣି ଆଉ ତେଲ ବି ସେପାରେଟ୍ ହେଇଗଲାଣି। ୟା ପରେ ଆମେ କ'ଣ କରିବା ନା ଗରମ ମସଲା ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଗରମ ମସଲା ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ମସଲା କେମିତି ଭଲ ଭାବରେ କଷି ହେଇଗଲାଣି। ୟା ପରେ ସିଝେଇକି ରଖିଥିବା ଚଣା ଡାଲିକୁ ଦେଇଦେବା। ଚଣା ଡାଲି ପକେଇକି ଟିକେ କଷିଲା ପରେ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ପୋଟଳ ପକେଇକି ଏମିତି ଭଲ ଭାବରେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଗଲାଣି। ଖାଇବାକୁ ଏତେ ଟେଷ୍ଟି ଲାଗିବ ନା, ଆପଣ ଚିକେନ୍ ମଟନ୍ ବି ଭୁଲିଯିବେ। ଏହିପରି ଭାବେ ଚଣା ଡାଲି ଆଳୁ ପୋଟଳର ରେସିପି ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଦେଖନ୍ତୁ ସାଙ୍ଗମାନେ, 5 ମିନିଟ୍ ହେଇଗଲାଣି କଷିବାର। ଏବେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ଗୋଟେ ଗିନା ପାଣି ଦେଇଦେବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା। ତାପରେ କଡ଼େଇକୁ କଭର୍ କରିନେବା। ଦେଖନ୍ତୁ ସାଙ୍ଗମାନେ, 5 ମିନିଟ୍ ହେଇଯାଇଛି। ୟା ପରେ ଆମେ କଡ଼େଇରୁ କଭର୍ କାଢ଼ିକି ଦେଖିବା ତରକାରୀ କେମିତି ହେଲାଣି। ଦେଖନ୍ତୁ ସାଙ୍ଗମାନେ, ତରକାରୀର କଲର୍ କେମିତି ଆସିଗଲାଣି ଆଉ ତରକାରୀ ବି ସିଝି ଆସିଲାଣି। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ପୋଟଳ ବି ସିଝିଗଲାଣି ଆଉ ଚଣା ଡାଲି ବି ସିଝିଗଲାଣି। ଦେଖନ୍ତୁ, ଏହାପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତାହେଲେ ଡେରି କାହିଁ କରୁଛନ୍ତି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କମେଣ୍ଟ କରିବା ବି ଭୁଲିବେନି। ଦେଖନ୍ତୁ ତରକାରୀର କଲର୍ ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବ। ଆପଣ କରିକି ଥରେ ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ।
ତାହେଲେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।